ଦଳା ହବ ଆଉ ପ୍ଲସ୍ ମାଛ ଦଳା ହବ।
ମାଛ ଅଛି, ଟିକେ ଦଳି ଦଉନ।
ତାର ବେଶୀ କିଛି ପଡ଼ିନାହିଁ, ଖାଲି ଲଙ୍କା ଆଉ ପିଆଜ ଆଉ ଆମ୍ବୁଲ। ଆଉ ମାଛ ଶୁଖୁଆ ଦଳିବା ପାଇଁ।
ନା, କଣ କହିବି, ବସିକି ଦେଖ ତ, ଭିଡ଼ିଓ କଲ୍ କରୁଛି ତ ଭାଉଜ, ସେ ବସିକି ଖାଉଛି। କର, ଭିଡ଼ିଓ କଲ୍ ଦେଖିବୁ।
ମାଛ ଆସିଗଲା, କଣ୍ଟା ଫଣ୍ଟା ଛେଚା ହେଇକି ଆସିଗଲା। କଣ୍ଟା ଅଛି ହାଲକା, ଖାଇଲା ବେଳେ ଦେଖି ଖାଇବ। ଆଉ କଣ୍ଟାଟା ସାଇଡ୍ କରିଦେବା।
ନା, କଣ କହିବି, ଭିଡ଼ିଓ କଲ୍ କର, ଦେଖିବ ଏଇ ଗୁଣ ବସିକି କେମିତି ଖାଉଛି।
ତାପରେ ସବୁ ଗୋଳେଇ ଲେମ୍ବୁ ଟିକେ ଆଣିବା।
କେଡ଼େ ମୁହଁଟା କର।
ତାପରେ ହାଲକା ଟିକେ ଲେମ୍ବୁ ମାରିଦେବା। ଓ ଗୋଳେଇଦେବା, ଗୋଳେଇ ଦେଇକି
ସାଇଡ୍ କରିଦେବା।
ତାପରେ ଏଟା ଶୁଖୁଆ ଦଳା ହବ। ଶୁଖୁଆରେ ଟିକେ ଆମ୍ବୁଲ ପକେଇବା। ଓ, ଆମ୍ବୁଲଟା ତ ମେନ୍। ଆଉ ଆଳୁଟା ଦଳା ହେଲା। ଆଳୁଟା ଦଳା ହେଇକି ଏବେ ଶୁଖୁଆ ମିଶା ହେଇଯିବ। ଆଉ ଲେମ୍ବୁ ଟିକେ ମରା ହେଇଛି। ହଁ, ତାପରେ ଶୁଖୁଆ, ଏଟା ଶିଳା ଶୁଖୁଆ। ଓ, ଏଟା ବି ରେଡି। ଛାଡ଼। ମାଛ ଓ ବଢ଼ିଆ ହେଇଛି। ଏପଟର ଶୁଖୁଆ।
ଏ ଦେଖ, ତାକୁ ଟିକେ ଦେଖ।
ଓ, ପୋଡ଼ା ପୋଡ଼ି ଖାଇବାର ମଜା ଅଲଗା। ଏଟା ମାଛ।
ଖାଉଛୁ, ଖା।
ଓ।
ଦେଖିଛୁ ନା?
ଚିଙ୍ଗୁଡ଼ି ଆଳୁ ଦରକାର।
କେଡ଼େ ମୁହଁଟା କରିଥିଲା ବେ?
ଓ।
ତ ବୁଢ଼ୀ ମା କେଡ଼େ ମୁହଁଟା କରିଥିଲା ନା?